ନଦୀରେ ଭାସୁଛି ୨ ଯୁବକଙ୍କ ମୃତଦେହ। ଚୌଦ୍ୱାର ବିରୂପା ବ୍ୟାରେଜର ୧ ନମ୍ବର ଗେଟ୍ ନିକଟରେ ଦୁଇଟି ଅଚିହ୍ନା ଯୁବକଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ୨ ଯୁବକଙ୍କର ପରିଚୟ ମିଳିପାରି ନାହିଁ। ଗତ ୨ ଦିନ ତଳେ ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଜଣେ ବାଇକ୍ ଏବଂ ହେଲମେଟ୍ ରଖି କୁଆଡ଼େ ପଳାଇଥିଲେ। ତେବେ ଉକ୍ତ ୨ ଯୁବକ ପାଣିରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ନଦୀରେ ୨ ଯୁବକଙ୍କର ମୃତଦେହ ଭାସୁଛି। ଚୌଦ୍ୱାର ବିରୂପା ବ୍ୟାରେଜର ୧ ନମ୍ବର ଗେଟ୍ ନିକଟରେ ଦୁଇଟି ଅଚିହ୍ନା ଯୁବକଙ୍କର ମୃତଦେହ ଭାସୁଥିବାର ଆଜି ସକାଳୁ ଦେଖିବାକୁ ମିଳିଛି। ତେବେ ମୃତ୍ୟୁର କାରଣ କ'ଣ, ୨ ଯୁବକଙ୍କର ବିଶେଷ କରି ପରିଚୟ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରିଚୟ ଜଣାପଡ଼ିବା ପରେ ହୁଏତ କାରଣ ସାମ୍ନାକୁ ଆସିଯିବ। ପୋଲିସର ତଦନ୍ତ ତ ଜାରି ରହିଛି। ୨ ଯୁବକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ, କିନ୍ତୁ ଯାହା ସୂଚନା ରହୁଛି ବା ଗୋଟେ ଅନୁମାନ କରାଯାଉଛି ଯେ ଗତ ୨ ଦିନ ତଳେ ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ କେହି ବାଇକ୍ ଏବଂ ହେଲମେଟ୍ ରଖି କୁଆଡ଼େ ପଳାଇଥିଲେ। ତେଣୁ ଇଏ ସନ୍ଦେହ ବର୍ତ୍ତମାନ ଉପୁଜୁଛି ଯେ ସେହି ବାଇକ୍ରେ ଇଏ ୨ ଜଣ ଯୁବକ ରହିଥିଲେ କି? ୨ ଜଣ ଯୁବକ ଯଦି ରହିଥିଲେ ତାହେଲେ ୨ ଜଣଙ୍କର ଏକା ସାଙ୍ଗରେ ଆତ୍ମହତ୍ୟା କରିବା ପଛର କାରଣ କ'ଣ? ନଦୀକୁ ଡେଇଁ ସେମାନେ ଆତ୍ମହତ୍ୟା କରିଥିଲେ କି ନା ଏହା ପଛରେ ଆଉ କିଛି କାରଣ ରହୁଛି? ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ମୁଣ୍ଡ ଟେକିଛି, କିନ୍ତୁ ପ୍ରାଥମିକତା ରହୁଛି ବର୍ତ୍ତମାନ ୨ ଯୁବକଙ୍କର ପରିଚୟ ସାମ୍ନାକୁ ଆସିବାର ଅଛି। ପୋଲିସର ତଦନ୍ତ ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚୌଦ୍ୱାରରୁ ସହଯୋଗୀ ମଳୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ୨ ଯୁବକଙ୍କର ପରିଚୟ ସାମ୍ନାକୁ ଆସିଲାଣି କି? ମୃତଦେହ ପାଣିରୁ ଉଦ୍ଧାର କରାଗଲାଣି? ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ବର୍ତ୍ତମାନ ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ଅଛୁ ଚୌଦ୍ୱାର ବ୍ୟାରେଜ ପାଖରେ, ଯେଉଁଠି ୧ ନମ୍ବର ଗେଟ୍ ପାଖରେ ମୃତଦେହ ଦୁଇଟି ଭାସୁଥିବାର ଦେଖାଦେଇଛି। କିନ୍ତୁ ଘଟଣାସ୍ଥଳରେ ପାଖାପାଖି ଘଣ୍ଟେ ପରେ ପୋଲିସ ପ୍ରଶାସନ ଆସି ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାହାଫଳରେ ଦୁଇ ମୃତଦେହଙ୍କର ପରିଚୟ ଉଦ୍ଧାର କରାଯାଇନି। ଉଦ୍ଧାର କାର୍ଯ୍ୟ ଶେଷ ହେଲା ପରେ ଜଣାପଡ଼ିବ ମୃତଦେହ ଦୁଇଟି କୋଉଠୁ କା ଲୋକ ଆଉ କୋଉଠି ଏହାର ଜଣାପଡ଼ିବ।
ଓକେ ମଳୟ, ତେବେ ଯାହା କୁହାଯାଉଛି ୨ ଦିନ ତଳେ ଚୌଦ୍ୱାର ବିରୂପା ବ୍ୟାରେଜ, ଏହି ବ୍ୟାରେଜ ନିକଟରେ ଜଣେ କେହି ବାଇକ୍ ଏବଂ ହେଲମେଟ୍ ରଖି କୁଆଡ଼େ ପଳାଇଥିଲେ, ତେଣୁ ତାକୁ ନେଇ କିଛି ସନ୍ଦେହ ଘନୀଭୂତ ହେଉଛି କି?
ଦେଖନ୍ତୁ ମତେ ଯଦି କହିବା, ଗତ ୨ ଦିନ ତଳେ ଗୋଟେ ବାଇକରେ ୨ ଜଣ ବନ୍ଧୁ ଆସି ସେ ଯୋଉ ଆମର ବ୍ୟାରେଜ ପାଖରେ ଯୋଉ ମାଛ ମାର୍କେଟ ଅଛି, ସେ ମାଛ ମାର୍କେଟ ପାଖରେ ଥୋଇକିରି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତା ଯାହା ଅନୁମାନ କରାଯାଉଛି ଉକ୍ତ ୨ ଜଣ ଲୋକ ହୋଇଥାଇ ପାରନ୍ତି। ପରବର୍ତ୍ତୀ ସମୟରେ ପରିବାର ତରଫରୁ ଯାଇକି ଥାନାରେ ଗୋଟେ ମିସିଂ କେସ୍ ଦିଆହେଇଥିଲା। ସେ ଆମ ଚୌଦ୍ୱାରର ମଣ୍ଡାପଡ଼ା ଅଞ୍ଚଳର ୨ ଜଣ ଯୁବକଙ୍କ ନାଁରେ ମିସିଂ କେସ୍ ହେଉଥିଲା। ଅନୁମାନ କରାଯାଉଛି ପାଖାପାଖି ସେ ୨ ଜଣ ଲୋକ ହୋଇଥାଇ ପାରନ୍ତି। ଯାହା ଯେତେବେଳେ ପୋଲିସ ପ୍ରଶାସନ ଉପରକୁ ଆଣି ତାଙ୍କୁ ତଦନ୍ତ କରିବ, ତାପରେ ଜଣାପଡ଼ିବ ଆକ୍ଚୁଆଲି ସେ ଘଟଣା, ସେ ୨ ଜଣ ବ୍ୟକ୍ତି କିଏ ଓ କେଉଁ ପରିସ୍ଥିତିରେ ସେମାନେ ପାଣିକି ଡେଇଁ ମୃତାହତ ହେଉଥିଲେ। ବର୍ତ୍ତମାନ ଦେଖନ୍ତୁ, ବ୍ୟାରେଜ ନିକଟରେ ପୋଲିସ ଓ ପ୍ରବଳ ଲୋକଙ୍କ ଭିଡ଼ ଜମିଛି। ଚୌଦ୍ୱାର ଥାନା ତରଫରୁ ଅନୁଧ୍ୟାନ କରୁଛି। ପାଖାପାଖି 100-200 ଲୋକଙ୍କର ଏଠି ରୁଣ୍ଡ ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ
ନିହାତି ଭାବରେ ମଳୟ, କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି, ଯଦିଓ ଲୋକଙ୍କର ଗ୍ୟାଦରିଂ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀର କୌଣସି କର୍ମଚାରୀ ବା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ୨ ଯୁବକଙ୍କ ମୃତଦେହ ପାଣିରୁ ଉଦ୍ଧାର କରାଯାଇ ନାହିଁ। ତେଣୁ ଉଦ୍ଧାର କରାଯିବା ପରେ ହିଁ ପରିଚୟ ଗୋଟେ ପ୍ରକାର ସାମ୍ନାକୁ ଆସିବ, କାରଣ ପୂର୍ବରୁ ଯେଉଁ ୨ ଯୁବକ ନିଖୋଜ ହୋଇଯାଇଥିଲେ ସେମାନଙ୍କର ମିସିଂ ମାମଲା ବି ଚାଲିଛି। ତେଣୁ ସେ ତଥ୍ୟ ଆଧାରରେ, ପରିବାର ଲୋକଙ୍କ ତଥ୍ୟ ଆଧାରରେ ଇଏ ଘଟଣାକୁ ମଧ୍ୟ ତଦନ୍ତ କରାଯିବ। ଆପଣ ଖବର ଉପରେ ପୁରା ନଜର ରଖନ୍ତୁ ମଳୟ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଲଗାତାର ଅପଡେଟ୍ ନେବୁ। ମଳୟ ମହାପାତ୍ର ଚୌଦ୍ୱାରରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।